ଭଦ୍ରକ ଜିଲ୍ଲା ଚାନ୍ଦବାଲିର କାଣ୍ଡଗରଡ଼ି ଗାଁରେ ଫାଟୁଆ ରୋଗ ଆତଙ୍କ। ଏଥିରେ 15 ଦିନ ଭିତରେ 20ରୁ 25ଟି ଗୋରୁ ମରିଥିବା ଅଭିଯୋଗ ହୋଇଛି। ବହୁ ଗୋରୁ ଗାଈ ଫାଟୁଆ ରୋଗରେ ଆକ୍ରାନ୍ତ ଅଛନ୍ତି, ହେଲେ ଏଯାଏଁ ଗାଁରେ ପଶୁ ଡାକ୍ତରୀ ଟିମ୍ ପହଞ୍ଚି ନାହାନ୍ତି। ଅଭିଯୋଗ ଅନୁଯାୟୀ 15 ଦିନ ହେଲାଣି କାଣ୍ଡଗରଡ଼ି ଗାଁରେ ଫାଟୁଆ ରୋଗ ବ୍ୟାପୁଛି। କିଛିଦିନ ତଳେ ଗାଁରେ ଫାଟୁଆ ରୋଗ ନ ହେବା ପାଇଁ ଗୋରୁମାନଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ଏହାପରେ ମଧ୍ୟ ରୋଗ ବ୍ୟାପୁଥିବା ଗାଁ ଲୋକେ କହିଛନ୍ତି।
ଚଉଆ ରୋଗ କିନ୍ତୁ ଫାଟୁଆ, ଗୋଡ଼ର ଜମା କୌଣସି ମତେ ଚାଲିପାରୁନାହିଁ, ନାଳ ଗଡ଼ୁଛି। ତାପରେ ସବୁବେଳେ ଇଏ ଥରୁଛନ୍ତି ଯେମିତି ବରଡ଼ା ପଥର ଭଳିଆ। 15 ଦିନ ଏପଟରେ ଆଉ କିନ୍ତୁ ବଳଦ ଗାଈ ବାଛୁରୀ ମରିଯାଇଛନ୍ତି।
ଘା ହେଇଯାଉଛି, ଖୁରା ପାଟି ସବୁ ଘା ହେଇଯାଉଛି। ଆସ୍ତେ ଆସ୍ତେ ଇଏ ହେଲା ଚଉଆ ହେଲା ଭଳିଆ ହେଇଯାଉଛି। ପ୍ରାଇଭେଟରୁ ଔଷଧ ଆଣିକି ଅନ୍ୟାନ୍ୟ କରି ଦେଉଛନ୍ତି, କିଛି ଭଲ ହେଉନି।
ଓରାସାହି LI ଅଣ୍ଡରରେ ଅଛନ୍ତି। ସେ LI ଆପଣଙ୍କ ବର୍ତ୍ତମାନ ତାଙ୍କ କାଳିଆ ଯୋଜନାରେ ତାଙ୍କୁ ନିଯୁକ୍ତି ଦିଆହେଇଛି। ତେଣୁ ବର୍ତ୍ତମାନ 15 ଦିନ ହେଲା ସେ କୌଣସି LI ଆମର ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଫିଲ୍ଡ ସବୁ LIC ସବୁଗୁଡ଼ା ବର୍ତ୍ତମାନ ବନ୍ଦ ହେଇଛି, ଯାହାଫଳରେ କୌଣସି ଚିକିତ୍ସା ଆମେ କରିପାରୁନୁ। ସବୁ ଚିକିତ୍ସା ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି, ପ୍ରାଣୀ ଚିକିତ୍ସା।